ନମସ୍କାର, ଅଭିସୀମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଘୁଗୁନିର ରେସିପି କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ 2ଟା ବାଉଲର ମଟର ନେଇଛି, ଯେଉଁଟାକି ମୁଁ ଏବେ ଭିଜେଇଛି। ୟାକୁ 6ରୁ 7 ଘଣ୍ଟା ଭିଜେଇବାକୁ ଛାଡ଼ିଦେବା। 3ଟି ଆଳୁ ମୁଁ ନେଇଛି, ଯେଉଁଟାକି ଭଲସେ ମୁଁ ତାକୁ ଧୋଇ ଦେଇଛି। ମଟରକୁ ଯେଉଁ ଭିଜେଇକି ରଖିଥିଲେ, ଆମେ ଏବେ ତାକୁ ସିଝେଇ ଦେବା। ମୁଁ ଏଠି ପ୍ରେସରରେ ତାକୁ ସିଝଉଛି। ସେଥିରେ ଟିକେ ଲୁଣ ଦେଇଦେବା, ଅଳ୍ପ ହଳଦୀ, ଏବେ ତାକୁ 4ଟାରୁ 5ଟା ସିଟି ପର୍ଯ୍ୟନ୍ତ ତାକୁ ଦେଇଦେବା। ମଟର ଆମର ଅଲରେଡ଼ି 5ଟା ସିଟି ଆସି, ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ, ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି, ସେଥିରେ ମୁଁ ଜିରା 2ଟା ପକାଉଛି। ସେଥିରେ ମୁଁ କଟିଂ କରିକି ପିଆଜକୁ ରଖିଥିଲି, ତାକୁ ଆମେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇଗଲେ ଅଦା ରସୁଣ ପେଷ୍ଟ ଅଛି, ତାକୁ ଆମେ ପକାଇବା। ପିଆଜ ଆମର ଅଲରେଡ଼ି ଫ୍ରାଏ ହେଲାଣି, ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ସେଥିରେ ଆମେ 1 ଚାମଚ ହଳଦୀ ଦେଇଦେବୁ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ଏବେ ମୁଁ ସେଥିରେ ଟମାଟୋକୁ ସୁପ୍ ବନେଇକି ରଖିଥିଲି, ତାକୁ ସେଥିରେ ଦେଇଦେଉଛି। ତାକୁ ଭଲସେ କଷିଦେବା। ଯେହେତୁ ମୁଁ ମଟର ସିଝେଇଲା ବେଳେ ଅଳ୍ପ କିଛି ଲୁଣ ଦେଇଥିଲି, ସେଥିପାଇଁ ଏଥିରେ ବି ଅଳ୍ପ ଲୁଣ ଦେଉଛି। ଏବେ ମସଲା ବନେଇବା ପାଇଁ ମୁଁ କିଛି ସମୟ ତାକୁ ସିଝେଇବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଇଗଲାଣି। ସେଥିରେ କିଛିଟା ତେଜପତ୍ର ମୁଁ ପକାଉଛି। ମସଲା ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ମଟର ସିଝେଇକି ରଖିଥିଲେ, ତାକୁ ଢାଳିଦେବା। ତାକୁ କିଛି ସମୟ ତାକୁ ଛାଡ଼ିଦେବା। ଏବେ ଦେଖିବା, ଆମର ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ସେଥିରେ ମୁଁ ଆଉ କିଛି ଧନିଆ ପତ୍ର କଟିଂ କରି ରଖିଥିଲି, ପକାଇ ଦେଉଛି। ଅଳ୍ପ କିଛି ଗରମ ମସଲା ପକାଇଲି। ଏବେ।
ଆମର ମଟର ତରକାରୀ ଅଲରେଡ଼ି ବନିଗଲା। ଏବେ ତାକୁ ଆମେ ସର୍ଭ କରିବା। ଆକୁ ଆପଣମାନେ ପରଟା, ବରା ଆଉ ଦୋସା ସହିତ ଆରାମସେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ରେସିପି ଆଣିକି ଦେଖେଇବି। ତ ରହିଲି, ନମସ୍କାର। ଅଭିସୀମା ବ୍ଲଗ୍କୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।